ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଲସି ବନେଇବି, ଯେଉଁଟାକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ବନିପାରିବ ଆଉ ଖରାଦିନ ପାଇଁ ଗୋଟେ ସୁନ୍ଦର ଥଣ୍ଡା ପାନୀୟ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେହେତୁ ଆମେ କମ୍ ସମୟରେ ଏଇ ଲସିଟି ବନେଇବା, ତ ଆମେ ଏଇଠି ବ୍ଲେଣ୍ଡିଂ ଜାର ୟୁଜ୍ କରିବା ଆଉ ସେଥିରେ ଗୋଟେ ଦେଇଦେବା ଫ୍ରେଶ୍ ଦହି 1.5 କପ୍ର। ଆପଣ ଦହିଟାକୁ ପୁରା ଫ୍ରେଶ୍ ନେବେ, ତାହେଲେ ଯାଇକି ଲସିର ଟେଷ୍ଟଟା ଆସିବ। ଟିକେ ବରଫ ଆଡ଼୍ କରିଦେବା ଥଣ୍ଡା ପାଇଁକା, ଯେହେତୁ ଗରମ ଦିନ ତ ବରଫ ଟିକେ ଆଡ଼୍ କରିଦେବା। ଆଉ ମୁଁ ଗୋଟେ ଚାମଚ ଚିନି ସାଙ୍ଗରେ ଗୋଟେ ଚାମଚର ଦେଇଦେଇଛି ଆଉ ବର୍ନଭିଟା ଆଉ 2 ଚାମଚର ଅଛି ନଡ଼ିଆ କୋରା। ନଡ଼ିଆ କୋରା ଏଠି ଅପସନାଲ୍ ଅଛି, ଯଦି ଅଛି ତ ଦେବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ସୁନ୍ଦର ଲାଗିବ। ସବୁକୁ ଦେଇଦେଇକି ଭଲ ଭାବରେ ଆମେ ତାକୁ ବ୍ଲେଣ୍ଡ କରିନେବା। ଏବେ ବନିଗଲା ଆମର ଲସି। ଯେ କେହି ବି କମ୍ ସମୟରେ ବନେଇପାରିବ ଏ ଲସିଟି ଆଉ ଯଦି ଗେଷ୍ଟମାନେ ଆସୁଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ଆକୁ ବନେଇକି ମଧ୍ୟ ଦେଇପାରିବେ। ଏବେ ତାକୁ ଆମେ ଟିକେ ସୁନ୍ଦର ଭାବରେ ସଜେଇ ଦେବା। ତ ସେଥିପାଇଁ ପ୍ରଥମେ ଗ୍ଲାସ୍କୁ ଲସିକୁ ଦେଇ ସାରିଲା ପରେ ଟିକେ ନଡ଼ିଆ କୋରାକୁ ଦେଇଦେବା। ପ୍ରଥମରେ ନଡ଼ିଆ କୋରାକୁ ଦେବେ, ତାକି ସେ ଉପରେ ରହିଗଲେ ଆଉ ଯାହା ସବୁ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା ସେ ଭଲରେ ଉପରେ ରହିଯିବ। ଯେମିତିକି କିସମିସ୍ ଅଛି, କଳା କିସମିସ୍ ଆଉ ଆମର ଯେଉଁ ନର୍ମାଲ୍ କିସମିସ୍ଟା ଅଛି। ଏଠି ଡ୍ରାଏ ଫ୍ରୁଟ୍ସ ବିଲକୁଲ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ତାକୁ ପକାଇ ପାରିବେ। ଆଉ ଟିକେ ଫ୍ଲେଭର୍ ପାଇଁକା ଆମେ ଏଠି ବର୍ନଭିଟା ଆଡ଼୍ କରିବା। ତାପରେ କାଜୁକୁ ଛୋଟ ଛୋଟ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଆମେ ଫାଇନାଲ୍ ଦେଇଦେବା ଆମେ ଚେରି ଟିକେ। ତାପରେ ବନିଯିବ ଆମର ଏ ସୁନ୍ଦର ଆଉ ସହଜ କମ୍ ସମୟରେ ବନିପାରୁଥିବା ଥଣ୍ଡା ଥଣ୍ଡା ଲସି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।